ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟ ଧାମ ପରିଦର୍ଶନ କରିଛନ୍ତି ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ। ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଏହି ପରିଦର୍ଶନ ସମୟରେ ଛତିଆବଟ ଧାମରେ ଦୀର୍ଘଦିନ ଧରି ଲାଗି ରହିଥିବା ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ତଥା ଛତିଆବଟ ଧାମର ଉନ୍ନତି ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏହି ଆଲୋଚନା ସମୟରେ ଜିଲ୍ଲା ପ୍ରଶାସନଙ୍କ ସମେତ ଦେବୋତ୍ତର ବିଭାଗର ବିଭିନ୍ନ ଅଧିକାରୀମାନେ ତଥା ଜିଲ୍ଲା ସେକ୍ସନ ବିଚାରପତି ଅମୃତ ରଞ୍ଜନ ନନ୍ଦ, ଜିଲ୍ଲାପାଳ ପି ଅନ୍ୟାସା ରେଡ୍ଡି, ଚଣ୍ଡିଖୋଲ ଜେଏମ୍ଏଫ୍ସି ଶ୍ରୀମତୀ ଶ୍ରୀମୟୀ ନନ୍ଦ, ଜିଲ୍ଲା ଏସ୍ପି ଏସ୍ ପ୍ରତାପ ସିମଲ ଉପସ୍ଥିତ ଥିବା ସୂଚନା। ପରେ ଚଣ୍ଡିଖୋଲ ମହାବିନାୟକ ପୀଠ ଓ ଯାଜପୁର ବିରଜା ଅଭିମୁଖେ ଯାଇ ପରିଦର୍ଶନ କରିଥିଲେ।
ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମହାବିନାୟକ ମନ୍ଦିର ପରିଦର୍ଶନରେ ଆସିଥିଲେ ଏବଂ ସେଠି ତାଙ୍କର ଠାକୁରଙ୍କ ପାଖରେ ପୂଜାପାଠ କରିଗଲେ। ତାଙ୍କ ସହଧର୍ମିଣୀ ଥିଲେ, ଆମର ଯାଜପୁର କଲେକ୍ଟର ଥିଲେ, ଯାଜପୁର ଏସ୍ପି ଥିଲେ, ଏଡିଜେ ଥିଲେ, ସ୍ଥାନୀୟ କୋର୍ଟର ସବୁ ଜଜ୍ ମାନେ ଥିଲେ, ଏଣ୍ଡାମେଣ୍ଟର ଆଡ଼ିସନାଲ କମିଶନର ଥିଲେ ଏବଂ ଓକିଲ ସଂଘର ସଭ୍ୟମାନେ ମଧ୍ୟ ଥିଲେ। ମହାବିନାୟକ ଟ୍ରଷ୍ଟ ତରଫରୁ ତାଙ୍କୁ ଏଇ ଆମର ଗେଟ୍ ପାଖରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ପୂଜାପାଠ ସବୁ ସରିଲା ପରେ ବିଦାୟ।
ଗସ୍ତରେ ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି, ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଆସିଥିଲେ। ତାଙ୍କ ସହିତ ଉଚ୍ଚ ନ୍ୟାୟାଳୟର ବଡ଼ ବଡ଼ ମାନେ ବରିଷ୍ଠ କର୍ମକର୍ତ୍ତା ତଥା ଆମର ରେଜିଷ୍ଟ୍ରାର ଜେନେରାଲ ଶ୍ରୀଯୁକ୍ତ ଅଶାନ୍ତ ରଞ୍ଜନ ଦାସ ସହିତ ଆମ ଜିଲ୍ଲାପାଳ, କଲେକ୍ଟର, ଏସ୍ପି।
ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ତାଙ୍କର ଧର୍ମପତ୍ନୀ, ତତ୍ସହିତ ରେଜିଷ୍ଟ୍ରାର ଜେନେରାଲ ଅଶାନ୍ତ ଦାସ ଏବଂ ଜିଲ୍ଲା ଜଜ୍ ଯାଜପୁର ଅମୃତ ରଞ୍ଜନ ନନ୍ଦ ସମସ୍ତେ ଆସିଥିଲେ ଦର୍ଶନ କରିବା ପାଇଁ ମହାବିନାୟକ ପୀଠ। ଏବଂ ଏଠି ତାଙ୍କୁ ବିଧିବଦ୍ଧ ଭାବେ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇକି ସ୍ୱାଗତ କଲୁ, କାରଣ ସେ ଆମ ଅଞ୍ଚଳକୁ ପ୍ରଥମ ଥର ଆସିଛନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।